ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ପୁଣି ଚିନ୍ତା ବଢ଼ାଇଲାଣି ନୂଆ ଭେରିଏଣ୍ଟ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ନୂଆ ଭେରିଏଣ୍ଟ C.1.2 ଅଧିକ ଘାତକ ଏବଂ ପ୍ରଭାବଶାଳୀ। ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଗତ ମେ ମାସରେ ଚିହ୍ନଟ ହୋଇଥିଲା। ଏହାପରେ ବିଶ୍ୱର ଅନ୍ୟ ଦେଶକୁ ଏହି ଭେରିଏଣ୍ଟ ବ୍ୟାପିଥିବା ଜଣାପଡ଼ିଛି। ବର୍ତ୍ତମାନ ଚୀନ, Congo, Mauritius, England, New Zealand, Switzerland ଭଳି ଦେଶରେ ଭେରିଏଣ୍ଟ C.1.2 ଚିହ୍ନଟ ହୋଇସାରିଲାଣି। ଏହି ଭେରିଏଣ୍ଟକୁ ବୈଜ୍ଞାନିକମାନେ ଅଧିକ ଶକ୍ତିଶାଳୀ ବୋଲି କହିଛନ୍ତି, କାରଣ ଜଣେ କରୋନା ଟିକା ନେବା ପରେ ବି ଲୋକଙ୍କୁ ସଂକ୍ରମିତ କରୁଛି। ଦକ୍ଷିଣ ଆଫ୍ରିକାରେ ବର୍ତ୍ତମାନ ଏହା ଦ୍ରୁତ ଗତିରେ ବ୍ୟାପିଛି। 1.2% ହାରର ଜିନୋମ୍ ବଢ଼ି ବଢ଼ି ଚାଲିଛି। ଏହା ଗତ ମେ ମାସରେ 0.2% ଥିବା ବେଳେ ଜୁନ୍ରେ ଏହା 1.6% ହୋଇଥିଲା। ଆଉ ଜୁଲାଇ ବେଳକୁ ଏହା 2% ହୋଇସାରିଥିଲା। ଅକ୍ଟୋବର ମାସରୁ ଶିଶୁଙ୍କୁ ଟିକା ଦେବାକୁ ଅନୁମତି ଦେଇପାରେ ଫାଇଜର। ଏନେଇ ସୂଚନା ଦେଇଛନ୍ତି ଏଫଡିଏର ପୂର୍ବତନ ମୁଖ୍ୟ ସ୍କଟ୍ ଗଟଲିବେ। ତେବେ ଆମେରିକାର ଔଷଧ ନିର୍ମାତା ଫାଇଜର କୋଭିଡ ଟିକା 5ରୁ 12 ବର୍ଷ ପିଲାଙ୍କର ବୟସର ପିଲାମାନଙ୍କୁ ଟିକା ପ୍ରଦାନ ପାଇଁ ଅନୁମତି ଦେଇପାରେ ବୋଲି ସେ କହିଛନ୍ତି। ବର୍ତ୍ତମାନ ଆମେରିକାରେ ବ୍ୟବହୃତ ତିନିଟି କରୋନା ଟିକା ମଧ୍ୟରୁ କେବଳ ଫାଇଜର ବାୟୋଏନଟେକ୍ ଟିକାକୁ 12 ବର୍ଷରୁ ଅଧିକ ବୟସର ପିଲାଙ୍କ କ୍ଷେତ୍ରରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ମଡର୍ଣ୍ଣା ଏବଂ ଜନସନ ଆଣ୍ଡ ଜନସନ ସହ ଫାଇଜର ମଧ୍ୟ 12 ବର୍ଷରୁ କମ୍ ପିଲାଙ୍କୁ ନେଇ ଟିକାଗୁଡ଼ିକର ନିରାପତ୍ତା ଓ କାର୍ଯ୍ୟକାରିତାକୁ ଆକଳନ କରିବା ପାଇଁ କ୍ଲିନିକାଲ ପରୀକ୍ଷଣ କରୁଛି। ସେପ୍ଟେମ୍ବରରେ ପିଲାମାନଙ୍କ ପାଇଁ ଫାଇଜର ଟିକା ପ୍ରଦାନକୁ ଚୂଡ଼ାନ୍ତ ଫଳ ଆସିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ନ୍ୟୁଜିଲାଣ୍ଡରେ ଫାଇଜର ଟିକା ନେଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଟିକାର ପାର୍ଶ୍ୱ ପ୍ରତିକ୍ରିୟା ମାୟୋକାର୍ଡାଇଟିସ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛି କରୋନା ଟିକା ନିରାପତ୍ତା ମନିଟରିଂ ବୋର୍ଡ। ରାଜ୍ୟରେ ନିୟନ୍ତ୍ରଣ।